ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! ଛାତି ଥରାଇ ଦେଉଛି ଏ ଦୁର୍ଘଟଣା। ଦୁଇଟି ଟ୍ରକ୍ ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଆଉ ଟ୍ରକ୍ ଭିତରେ ଛେତରା ହୋଇଯାଇଛି ଦୁଇ ଡ୍ରାଇଭରଙ୍କ ପୁରା ଶରୀର। ମୁଣ୍ଡଠୁ ଶରୀର ଦେଖିଲେ ଜଣାପଡୁନି। ଆଉ ଦୁଇଟି ଟ୍ରକ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ କେଉଁଭଳି ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ଦୁଇଟି ଟ୍ରକ୍ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ସମ୍ମୁଖ ପାର୍ଶ୍ୱ ଏମିତି ଭାଙ୍ଗିଛି ଯେ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ଆଉ ରାସ୍ତା ସାରା ବିଛାଡ଼ି ହୋଇ ପଡ଼ିରହିଛି ତରଭୁଜ। କୁଇଣ୍ଟାଲ କୁଇଣ୍ଟାଲ ତରଭୁଜ ପଡ଼ି ରହିଛି। ଆଉ ତରଭୁଜ ନେଇ ଯାଉଥିବା ସମୟରେ କିଏ ବା ଜାଣିଥିଲା ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିବ ବୋଲି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା ମଝି ରାସ୍ତାରେ। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଛେତରା ହୋଇଯାଇଛି ଦୁଇ ଦୁଇଟି ଗାଡ଼ି। ଆଉ ଗାଡ଼ି ଭିତରେ ଥିବା ଦୁଇ ଡ୍ରାଇଭରଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ହେଲେ ଭଗବାନଙ୍କ କୃପାରୁ ଡ୍ରାଇଭରଙ୍କ ପାଖରେ ବସିଥିବା ହେଲ୍ପରଙ୍କର ଜୀବନ ବର୍ତ୍ତି ଯାଇଛି। ମହାରାଷ୍ଟ୍ରରୁ କୋଲକାତା ନେଇ ଯାଉଥିଲେ, ହେଲେ କିଏ ବା ଜାଣିଥିଲା ଏଭଳି ବରଗଡ଼ ସମ୍ବଲପୁର ଜାତୀୟ ରାଜପଥରେ ମୁହାଁମୁହିଁ ଧକ୍କା ହେବା ଦୁଇ ଦୁଇଟି ଟ୍ରକ୍। ଆଉ ଅକାଳରେ ହିଁ ଦୁଇଟି ଟ୍ରକ୍ ଭିତରେ ଚାଲି ଯାଇଛି ଦୁଇ ଦୁଇ ଜଣଙ୍କ ଜୀବନ। ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଥିବାରୁ ସେହି ଲୋମ ଟାଙ୍କୁରା ଦୁର୍ଘଟଣାର ପୁରା କାହାଣୀ ବଖାଣୁଛନ୍ତି କ୍ୟାମେରା ସାମ୍ନାରେ।
रात के टाइम में हुआ है, हम सो गया था।
अच्छा।
अपना कुछ मालूम नहीं। हॉस्पिटल में जाने के बाद डॉक्टर ने टाका मार रहा था, तब हमको होश आया।
होश आया, अच्छा। कहाँ जा रहे थे? कहाँ से कहाँ जा रहे थे?
महाराष्ट्र से लोड हुआ था, कोलकाता जा रहा था।
अच्छा, ठीक है। और ड्राइवर का तबीयत कैसा है?
ड्राइवर नहीं।
नहीं है?
दोनों ड्राइवर नहीं है।
ବରଗଡ଼ ଜିଲ୍ଲା ସମ୍ବଲପୁର ଜାତୀୟ ରାଜପଥରେ ମୁହାଁମୁହିଁ ଧକ୍କା ହୋଇଛି ଦୁଇ ଦୁଇଟି ଟ୍ରକ୍। ଅତାବିରା ଧର୍ମଶାଳା ଛକରେ ଦୁଇଟି ଟ୍ରକ୍ ମଧ୍ୟରେ ଜୋରଦାର ହୋଇଥିଲା ଦୁର୍ଘଟଣା। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଉଭୟ ଟ୍ରକ୍ ଚୁରମାର ହୋଇଯାଇଛି। ଦେଖିଲେ ମଧ୍ୟ ଚିହ୍ନ ବର୍ଣ୍ଣ ଜଣାପଡୁନି। ଦୁଇଟି ଟ୍ରକ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତେବେ ଘଟଣାରେ ଉଭୟ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ହେଲ୍ପର ଆହତ ହୋଇଛନ୍ତି। ହେଲେ ତାଙ୍କ ଜୀବନ ଏଭଳି ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ଗାଡ଼ି ଭିତରୁ ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲକୁ ପଠାଇଥିଲେ। ହେଲେ ରାସ୍ତା ମଝିରେ ଏଭଳି ଦୁର୍ଘଟଣା ଘଟିଥିବାରୁ ଲୋକେ ମଧ୍ୟ ଧାଇଁ ଆସୁଛନ୍ତି। ଆଉ ଏହାପରେ କଳେ କୌଶଳେ ଟ୍ରକ୍ ଭିତରେ ଚାପି ରହିଥିବା ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଦୁଃଖର ବିଷୟ ଯେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏଭଳି ଦୁର୍ଘଟଣାରୁ ଦୁଇ ଜଣ ଡ୍ରାଇଭରଙ୍କର ଜୀବନ ଚାଲିଯାଇଛି ସତ, ଭଗବାନଙ୍କ କୃପାରୁ ହେଲ୍ପରଙ୍କର ଜୀବନ ବର୍ତ୍ତି ଯାଇଛି। ଆଉ ଦୁର୍ଘଟଣା ସମୟରେ ହିଁ ହେଲ୍ପର ଜଣଙ୍କର ଆଖି ଲାଗିଯାଇଥିଲା ଆଉ ଶୋଇ ପଡ଼ିଥିଲେ, ଯାହାଫଳରେ ଦୁର୍ଘଟଣା କେମିତି ଘଟିଲା ଆଉ କେଉଁଭଳି ପରିସ୍ଥିତିରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା ସେ ବିଷୟରେ କିଛି ଜାଣିନଥିଲେ। ହେଲେ ହୋସ୍ ଆସିଲା ବେଳକୁ ଦୁଇଟି ଯାକ ଟ୍ରକ୍ ମଝିରେ ଚାପି ହୋଇଯାଇଥିଲେ ହେଲ୍ପର ଆଉ ଡ୍ରାଇଭର। ଦୁଇଟି ଟ୍ରକ୍ ଛେତରା ହୋଇଯାଇଛି ସମ୍ମୁଖ ପାର୍ଶ୍ୱ, ଯାହାଫଳରେ ଟ୍ରକ୍ ଚଲାଉଥିବା ଚାଳକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ଆଉ ସେ ଟ୍ରକ୍ ଭିତରେ ଚାପି ହୋଇ ବଞ୍ଚାଅ ବଞ୍ଚାଅ ଚିତ୍କାର କରି କରି ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏମିତି ମୃତ୍ୟୁ ଭାଗ୍ୟରେ ଲେଖାଥିଲା। ଟ୍ରକ୍ ଚଲାଉଥିବା ସମୟରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଲା, ଯାହାଫଳରେ ଟ୍ରକ୍ ଭିତରେ ହିଁ ଚାପି ହୋଇ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଯାହା ସୂଚନାରୁ ଜଣାପଡ଼ିଛି ଯେ ମହାରାଷ୍ଟ୍ରରୁ କୋଲକାତା ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ଗାଡ଼ି ଭିତରୁ ଏଭଳି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ହେଲ୍ପର। ବରଗଡ଼ ପଟୁ ଆସୁଥିବା ଟ୍ରକ୍ ଆଉ ସମ୍ବଲପୁର ପଟୁ ଏମ୍ଏଚ୍ ନମ୍ବର ଏକ ଟ୍ରକ୍ ଆସୁଥିଲା। ଆଉ ମଝି ରାସ୍ତାରେ ହିଁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଲା। ତେବେ କେଉଁ କାରଣ ଓ କିଭଳି ପରିସ୍ଥିତିରେ ଉଭୟ ଟ୍ରକ୍ ମୁହାଁମୁହିଁ ଧକ୍କା ହେଲା, ତାକୁ ନେଇ ଅତାବିରା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବରଗଡ଼ ଜିଲ୍ଲାରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.